ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି ଆଉ ଏହାର ପ୍ରଭାବରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ମଧ୍ୟ ଇଏ ବାତ୍ୟାକୁ ନେଇ ଯେଭଳି ଭାବେ ଆକଳନ କରାଯାଉଛି, ବାତ୍ୟା ହେବ ନା ନାହିଁ ସେ ନେଇ କିନ୍ତୁ ସ୍ପଷ୍ଟ ସୂଚନା କିଛି ସାମ୍ନାକୁ ଆସିନାହିଁ। କେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପରବର୍ତ୍ତୀ 24 ଘଣ୍ଟାରେ ଯାହା କୁହାଯାଉଛି ଘନୀଭୂତ ହୋଇ ଲଘୁଚାପରେ ହେବ ପରିଣତ। ସକ୍ରିୟ ହେଉଛି ଇଏ ଘୂର୍ଣ୍ଣିବଳୟ ଯାହା ରହିଛି ପାଣିପାଗ ବିଭାଗ ତରଫରୁ। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ହେଉଛି ଏହି ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଇଏ ଯେଭଳି ଆକଳନ ମଧ୍ୟ କରାଯାଇଛି, ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଇଏ ପାଣିପାଗ ବିଭାଗ ତରଫରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ମଧ୍ୟ ହେବ। ଅବପାତ ବାତ୍ୟା ରୂପ ନେବ କି ନାହିଁ ସେ ନେଇ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ।
ତେବେ ଏହି ବାତ୍ୟା ଆସାନୀର ଗତିପଥ କେଉଁ ଉପକୂଳ ଦେଇ ଅତିକ୍ରମ କରିବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ ଏବଂ ବାତ୍ୟା ନେଇ ବିଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଥିବାରୁ ଓଡ଼ିଶାବାସୀ ଆଶା ଏବଂ ଆଶଙ୍କାରେ ରହୁଛନ୍ତି। ଅନ୍ୟପଟେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା କହିଛନ୍ତି ଯେ ଏପର୍ଯ୍ୟନ୍ତ ବାତ୍ୟା ନେଇ କୌଣସି ପ୍ରକାର ଆକଳନ କରାଯାଇ ନାହିଁ, ଠିକ୍ ସମୟରେ ଠିକ୍ ଆକଳନ କରାଯିବ, କାହିଁକିନା ଏହା ବର୍ତ୍ତମାନ ସୁଦ୍ଧା ବାତ୍ୟାର ରୂପ ନେଇନାହିଁ, ଏ ଘୂର୍ଣ୍ଣିବଳୟ ଭିତରେ ରହିଛି। ଅନିତା ଦାସ ଅଧିକ ସୂଚନା ସହିତ ଆମ ପ୍ରତିନିଧି ରହୁଛନ୍ତି। ଅନିତା, ଆଉ କ'ଣ ଅଧିକ ତଥ୍ୟ ମିଳିପାରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଣ୍ଡାମାନ ସାଗର ସୃଷ୍ଟି ଯେଉଁ ଘୂର୍ଣ୍ଣିବଳୟ ରହିଛି, ଆସନ୍ତା 6 ତାରିଖରେ ଲଘୁଚାପର ରୂପ ନେବାକୁ ଯାଉଛି। କିନ୍ତୁ ଯଦି କହିବା ଓଡ଼ିଶା ଉପରେ ଏହାର ପ୍ରଭାବ ଏବଂ କିଭଳି ଭାବେ ବର୍ଷା ପବନ ଏ ଦିଗକୁ ନେଇକି କୌଣସି ସ୍ପଷ୍ଟତା ରଖିନାହିଁ ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ କରାଯାଉଛି ଆପଣଙ୍କର, ଯେହେତୁ 6 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକଟସ୍ଥ ପୂର୍ବ ବଙ୍ଗୋପସାଗରରେ ଯେହେତୁ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ସେ ଘୂର୍ଣ୍ଣିବଳୟଟି, ତେଣୁକରି ଏହା ଧୀରେ ଧୀରେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗ ଦେଇ ପାଖାପାଖି 2 ଦିନ ଧରି ଏହା କ୍ରସ୍ କରିବ, ସେଇ ସ୍ଥାନ ଦେଇ ବା ଗତି କରିବ। ତେଣୁକରି ଆମେ କହିପାରିବା ଏଇ ଦକ୍ଷିଣ ଆଣ୍ଡାମାନ ସାଗରରୁ ଧୀରେ ଧୀରେ ଦକ୍ଷିଣ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଏହା ଗତି କରିବ। ଏହି ପର୍ଯ୍ୟାୟକ୍ରମରେ ଯଦି ଦେଖିବା ଆପଣଙ୍କର 6 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଯଦିଓ ସ୍ପଷ୍ଟ ହୋଇଛି, କିନ୍ତୁ ଯଦି କହିବା ଏହାର ଲ୍ୟାଣ୍ଡଫଲକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଆକଳନ କରାଯାଇନି ଏବଂ ଯାହା ଆଇଏମଡି ପକ୍ଷରୁ ମଧ୍ୟ ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ରାଜ୍ୟ ଉପରେ ଏହାର ପ୍ରଭାବ କେତେ ରହିବ, କ'ଣ ରହିବ, ଯେହେତୁ ଏହାର ଗତିବିଧିକୁ ସ୍ପଷ୍ଟତା ଦେଖାଯାଇ ପାରୁନାହିଁ, ତେଣୁକରି କୁହାଯାଇ ପାରିବନି ଏହା ପ୍ରଭାବ କେତେ ପଡ଼ିବ। କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ରାଜ୍ୟରେ କିନ୍ତୁ କାଳବୈଶାଖୀ ଜନିତ ବର୍ଷା ନେଇ ଆଲର୍ଟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଏପରିକି ଆପଣଙ୍କର 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସ୍ଥିତି ଦେଖାଯାଇପାରେ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି। ଏବଂ ଆସନ୍ତା 24 ଘଣ୍ଟା ଭିତରେ ଯଦି ଦେଖିବା ଆପଣଙ୍କର 40ରୁ 50 ବେଗରେ ପବନ ରହିବା ସହ ଘଣ୍ଟା ପ୍ରତି ଯଦି ଦେଖିବା ଆପଣଙ୍କର ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ପୁରୀ ଏ ସମସ୍ତ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ପବନ ସ୍ଥିତି ମଧ୍ୟ ଅନୁମେୟ ହେବ।
ବିଲକୁଲ ଅନିତା, ଏଠି ଯେଭଳି ଭାବେ ଆପଣ ତଥ୍ୟ ରଖୁଛନ୍ତି ବାତ୍ୟାକୁ ନେଇ ସେଭଳି ସ୍ପଷ୍ଟ ଆକଳନ ବା ସ୍ପଷ୍ଟ ସୂଚନା ତ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଯେଭଳି ଭାବେ ବର୍ତ୍ତମାନ ମଧ୍ୟ ଟିକେ ପାଗ କୋହଲା ପାଗ ରହିଛି ଏବଂ ବର୍ଷା ମଧ୍ୟ ହେଉଛି, କିନ୍ତୁ ଆଗକୁ ଏଭଳି ହିଁ ପାଗ ରହିବ, କାରଣ ଆଗକୁ କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ଯେଭଳି ଆପଣ କହୁଛନ୍ତି ସମ୍ଭାବନା ରହିଛି।
ଏବଂ ସେଇ
ତେଣୁ ଆଗକୁ କିଭଳି ଭାବେ ବର୍ଷାର ପରିମାଣ ରହିବ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର କିଛି ସମ୍ଭାବନା ରହିଛି କି, ଏ ନେଇ କ'ଣ ସ୍ପଷ୍ଟ ତଥ୍ୟ ଆସୁଛି ସାମ୍ନାକୁ ଅନିତା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପ୍ରାକ୍ ମୌସୁମୀ ଯାହା ବର୍ତ୍ତମାନ ସୁଦ୍ଧା ରହୁଛି, ବିଭିନ୍ନ ସ୍ଥାନରେ ବର୍ଷା ରହୁଛି ଏବଂ ସନ୍ଧ୍ୟା ସମୟରେ ଯଦି କହିବା ପବନର ମଧ୍ୟ ତୀବ୍ରତା ଦେଖାଦେଉଛି ଏବଂ ସେଇଥିପାଇଁ ଯଦି କହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଯଦି 24 ଘଣ୍ଟା ପରେ ଦେଖିବେ ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼ ସମେତ ଆପଣଙ୍କର କେଉଁଝର, ମୟୂରଭଞ୍ଜ, କନ୍ଧମାଳ ଏ ଜିଲ୍ଲାରେ ମଧ୍ୟ ବର୍ଷା ସ୍ଥିତି ଦେଖାଯିବ। ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ବର୍ତ୍ତମାନ ସୁଦ୍ଧା ଆଲର୍ଟ ଜାରି କରାଯାଇଛି। ଏଥିସହିତ ଯଦି କହିବା ବର୍ତ୍ତମାନ ଆପଣଙ୍କର କୋଷ୍ଟାଲ ଯଦି କହିବା ଉପକୂଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଗାମୀ 24 ଘଣ୍ଟା ଭିତରେ ବର୍ଷା ହେବ ଏବଂ ବର୍ଷା ସହିତ 40ରୁ 50 ଯଦି କହିବା ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ରହୁଛି, ଯାହା ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ କାଳବୈଶାଖୀ ଜନିତ ବର୍ଷା ଯଦିଓ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁମେୟ ହେବ ଯାହା ପୂର୍ବାନୁମାନ କରାଯାଉଛି, କିନ୍ତୁ ଯେଉଁ ଆମେ ଆଲୋଚନା କରୁଛେ ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛି ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସ୍ଥିତି ଲଘୁଚାପର ରୂପ 6 ତାରିଖ ନେବାକୁ ଯାଉଛି।
ତାର ପ୍ରଭାବ ରାଜ୍ୟ ଉପରେ କେତେ ପଡ଼ିବ ତା ନେଇ କୌଣସି ସ୍ପଷ୍ଟତା ଏଯାବତ ରଖିନାହିଁ ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସହିତ ଆପଣଙ୍କର କେତେକ ସ୍ଥାନରେ ଘଡ଼ଘଡ଼ିର ସ୍ଥିତି ମଧ୍ୟ ଅନୁଭବ ହେବ। ପବନର ବେଗ ମଧ୍ୟ 40ରୁ 50 ଏବଂ 45ରୁ 50 ରହିବା ମଧ୍ୟ ଘଣ୍ଟା ପ୍ରତି ରହିବା ନେଇ ଯାହା ପୂର୍ବାନୁମାନ କରୁଛନ୍ତି।
ବିଲକୁଲ ଅନିତା, ନିଶ୍ଚିତ ଭାବରେ ଆପଣ ତ ସମ୍ପୂର୍ଣ୍ଣ ଭାବରେ ପାଣିପାଗ ବିଜ୍ଞାନ ତରଫରୁ, କେନ୍ଦ୍ର ତରଫରୁ ଯାହା ତଥ୍ୟ ରହିଛି ସେ ବାବଦରେ ଆମକୁ ସୂଚନା ଦେଲେ, କିନ୍ତୁ ଇଏ ବାତ୍ୟାର ରୂପ ନେବ କି ନାହିଁ, କେତେ ଦୂର ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ, କେଉଁ ଉପକୂଳ ଦେଇ ଗତି କରିବ, ଇଏ ସବୁକୁ ନେଇକି ହୁଏତ ଆଉ କିଛି ସମୟ ଲାଗିବ, ୟା ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ପ୍ରାକ୍ ପ୍ରସ୍ତୁତି ଏଥିପାଇଁ କେମିତି ରହିଛି? କାହିଁକିନା ଗୋଟେ ଲମ୍ବା ସମୟ ଲୋକମାନେ ତ୍ରାହି ତ୍ରାହି ଡାକୁଥିଲେ, ଏତେ ମାତ୍ରାରେ ପ୍ରଚଣ୍ଡ ଗରମ ସମସ୍ତେ ଅନୁଭୂତ କରୁଥିଲେ, ତ ଲୋକ ଆଶ୍ୱସ୍ତ ହୋଇଛନ୍ତି ଏବଂ ଏ 8 ତାରିଖ ପର୍ଯ୍ୟନ୍ତ ମଧ୍ୟ ଟିକେ ଲୋକ ଆଶ୍ୱସ୍ତ ରହିବେ, ବିଶେଷ କିଛି ଗରମ ହେବ ନାହିଁ। କିନ୍ତୁ ବାତ୍ୟାକୁ ନେଇକରି ପ୍ରସ୍ତୁତି କିଛି ସେମିତି କରାଯିବା ଦରକାର କି, ସେ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ସରକାରଙ୍କ ଭିତରେ କୌଣସି ପ୍ରକାର କଥାବାର୍ତ୍ତା ହେଇଛି କି? ଆଲର୍ଟ ତ ଜାରି କରିଦିଆଯାଇଛି ଜିଲ୍ଲାମାନଙ୍କୁ, ତା ବାଦରେ ଆଉ କିଛି ସୂଚନା?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ ଯେଉଁ ବୁଲେଟିନ୍ ଆସୁଛି ପ୍ରତି ଘଣ୍ଟାରେ ଥରେ ଆଇଏମଡି ପକ୍ଷରୁ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ এই ବୁଲେଟିନ୍ ସହିତ ମଧ୍ୟ ସେମାନେ ଓଡ଼ିଶାବାସୀଙ୍କୁ ସଜାଗ କରାଉଛନ୍ତି। ଯେହେତୁ ବର୍ତ୍ତମାନ ସେମିତି କୌଣସି ଭୟଭୀତ ହେବାର ନାହିଁ ବାତ୍ୟାକୁ ନେଇକି, କିନ୍ତୁ ବିଏମସି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯଦି ଏଭଳି ସ୍ଥିତି ଦେଖାଯାଏ ତେବେ ପୁରା ତୟାର ରହିଛି ବିଭାଗ। ଏଥିସହିତ ଯଦି କହିବା ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମଡେଲକୁ ନେଇକି ଆମେ କହିପାରିବା ବାତ୍ୟାର ରୂପକୁ ନେଇକି ଲୋକେ କୋଉଠି ନା କୋଉଠି ଭୟଭୀତ ଅଛନ୍ତି, କିନ୍ତୁ ଆଇଏମଡି ପକ୍ଷରୁ ସେଭଳି କୌଣସି ଭୟ ନଥିବା ସୂଚେଇ ଦିଆଯାଉଛି। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ସୁଦ୍ଧା ଦୀର୍ଘ ଦିନ ଧରି ଯେଭଳି ଭାବେ ଆମେ ଖରାର ପ୍ରକୋପ ସହୁଥିଲେ, ସେଇ ଅନୁସାରେ ବର୍ଷା ଯେହେତୁ ହାଲକା ହେଇଛି, ତେଣୁକରି ଅନେକ ସ୍ଥାନରେ ଲୋକେ ଆଶ୍ୱସ୍ତି ଲାଭ କରିଛନ୍ତି ବର୍ଷା ପାଇଁ। କିନ୍ତୁ ବର୍ତ୍ତମାନ ଯଦି କହିବା ଭୁବନେଶ୍ୱରର ଯଦି ସକାଳ ଆପଣଙ୍କର 10ଟା ସୁଦ୍ଧା ଏବେ ଯଦିଓ ଖରାର ପ୍ରକୋପ ସେତେଟା ନାହିଁ, କିନ୍ତୁ ଗୁଳୁଗୁଳି ବହୁ ମାତ୍ରାରେ ଅନୁଭୂତ ହେଉଛି, ଯାହା ବର୍ତ୍ତମାନ ଆମେ ଅନୁଭବ କରିପାରୁଛୁ। ରାଜଧାନୀର ବିଭିନ୍ନ ସ୍ଥାନରେ ଆମେ ବୁଲୁଛୁ, ଏଠି ଗୁଳୁଗୁଳିର ସ୍ଥିତି ବହୁତ ଅନୁଭୂତ ହେଉଛି। କିନ୍ତୁ ନିଶ୍ଚିତ କହିପାରିବା ବର୍ଷା ସାମାନ୍ୟ ଆଶ୍ୱସ୍ତି ଲାଭ ଦେଇଛି ରାଜଧାନୀବାସୀ ସମସ୍ତ ରାଜ୍ୟର ଅନେକ ଲୋକଙ୍କ ପାଇଁ, ଯେହେତୁ ବର୍ଷା ସ୍ଥିତି ହାଲକା ଗରମରୁ ସମସ୍ତଙ୍କୁ ନିଶ୍ଚିତ ରୂପେ ତ୍ରାହି ଦେଇଛି। କିନ୍ତୁ କହିପାରିବା କାଳବୈଶାଖୀ ଜନିତ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେବ। ଆଗାମୀ 6ରୁ 7 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ, ତା ସହିତ ପବନ ମଧ୍ୟ ହେବ, କିନ୍ତୁ ଗୁଳୁଗୁଳି ବହୁ ମାତ୍ରାରେ ଦେଖାଯାଇପାରେ। ଏଥିସହିତ ଯେହେତୁ ଘଡ଼ଘଡ଼ି ସହିତ ବର୍ଷା କୁହାଯାଉଛି, ପ୍ରାୟତଃ ସନ୍ଧ୍ୟା ସମୟରେ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ମାତ୍ରାରେ କହିପାରିବା ପବନ ସହିତ ବର୍ଷା ସ୍ଥିତି ଦେଖାଦେଇପାରେ। ଏବଂ ମୋଟାମୋଟି ଭାବେ କହିପାରିବା ରାଜ୍ୟବାସୀଙ୍କ ପାଇଁ ଆଲର୍ଟ ଜାରି କରାଯାଇଛି, ପ୍ରଶାସନ ସଜାଗ ରହିଛି। ୟାରି ଭିତରେ ଯଦି କହିପାରିବା
ବିଲକୁଲ ଅନିତା, ରାଜ୍ୟବାସୀଙ୍କୁ ବାତ୍ୟା ହେବ କି ନାହିଁ ତା ତ ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ଆଲର୍ଟ କରି ଦିଆଯାଇଛି, ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି, ପ୍ରସ୍ତୁତି ଗୋଟେ ପ୍ରକାର ମଧ୍ୟ ଇଏ ଆରମ୍ଭ ମଧ୍ୟ ହେଉଛି। ତା ସହିତ ମଧ୍ୟ ଯେଭଳି ଆପଣ ମଧ୍ୟ କହୁଛନ୍ତି ଏବେ 6-7 ତାରିଖ ଯାଏଁ ଟିକେ ବର୍ଷା ରହିବ, ତା ସହିତ ମଧ୍ୟ ତାପମାତ୍ରା ଯେଭଳି ଭାବେ ବଢୁଥିଲା ତାହା ଟିକେ କଣ୍ଟ୍ରୋଲ ହୋଇଛି, କିନ୍ତୁ ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ଆଜି ପାଇଁ ଯଦି କହିବା କିଛି ଜିଲ୍ଲାକୁ ସେଭଳି କିଛି ବଜ୍ରପାତ କଥା କୁହନ୍ତୁ କିମ୍ବା କାଳବୈଶାଖୀ ବର୍ଷାକୁ ନେଇ କିଛି ସତର୍କ କରାଯାଇଛି, କେଉଁ କେଉଁ ଜିଲ୍ଲା ସେ ଅଧୀନରେ ଆସୁଛନ୍ତି, ଏନେଇ କ'ଣ ରହୁଛି କି ଅନିତା ସୂଚନା?
ନିଶ୍ଚିତ ରୂପେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା, ଏଥିସହିତ ଆପଣଙ୍କର 40ରୁ 50 ଯଦି କହିବା କିଲୋମିଟର ବେଗରେ ପବନ ବହିବାର ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ସେଇ ଜିଲ୍ଲାଗୁଡ଼ିକ ଆପଣଙ୍କର ମୁଖ୍ୟତଃ କୋଷ୍ଟାଲ ପାର୍ଟ ଅର୍ଥାତ୍ ଉପକୂଳ ଓଡ଼ିଶାର କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ସେଇ ଜିଲ୍ଲାଗୁଡ଼ିକ ହେଉଛି ଆପଣଙ୍କର ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା। ଏବଂ ଘଡ଼ଘଡ଼ି ପାଇଁ ବିଭିନ୍ନ ଜାଗାକୁ ଯେଭଳି ଭାବେ ବର୍ତ୍ତମାନ ୱାର୍ଣ୍ଣିଂ ଜାରି ରଖାଯାଇଛି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏ ସମସ୍ତ ଜିଲ୍ଲାଗୁଡ଼ିକରେ ଆପଣଙ୍କର ଘଡ଼ଘଡ଼ି ସହିତ 40ରୁ 50 ବେଗରେ ଘଣ୍ଟା ପ୍ରତି ପବନର ବେଗ ରହିବ ବୋଲି ଯାହା ଅନୁମାନ କରାଯାଉଛି। ଏଥିସହିତ ମଧ୍ୟ ଆର ଆଖପାଖ ଅଞ୍ଚଳରେ କେତେକ ସ୍ଥାନରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ରହୁଛି। ମୁଖ୍ୟତଃ ଆମେ କହିପାରିବା 24 ଘଣ୍ଟା ଭିତରେ ବର୍ତ୍ତମାନ ଆପଣଙ୍କର ଉପକୂଳ ପାର୍ଟରେ ବା ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ହେବା ସହିତ ପବନର ବେଗ ମଧ୍ୟ ଅନୁମାନ କରାଯାଉଛି। ତେଣୁ ଆମେ କହିପାରିବା ଏଭଳି ସ୍ଥିତି ଆସନ୍ତା 6ରୁ 7 ତାରିଖ ପର୍ଯ୍ୟନ୍ତ କୋଷ୍ଟାଲ ବିଭାଗ ବା କୋଷ୍ଟାଲ ପାର୍ଟରେ ଏଭଳି ବର୍ଷା ସ୍ଥିତି।
ବିଲକୁଲ ନିହାତି 6ରୁ 7 ତାରିଖ ଯାଏଁ ଏଭଳି ଭାବେ ସ୍ଥିତି ରହିବ ଏବଂ କେଉଁ କେଉଁ ଜିଲ୍ଲାକୁ ମଧ୍ୟ ଯଦି କୁହାବା ଆଲର୍ଟ କରାଯାଇଛି ସେ ସମ୍ପର୍କରେ ମଧ୍ୟ ଆପଣ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ।